ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଝିପି ଝିପି ବର୍ଷା ଆରମ୍ଭ। ଶୀତୁଆ ପାଗରେ ବର୍ଷାରେ ଭିଜିଲା କଟକ, ଭୁବନେଶ୍ୱର। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ ବଦଳୁଛି ପାଗ। ଆଉ 2 ଦିନ ପରେ ବଦଳିବ ପାଗର ମିଜାଜ। ପାହାନ୍ତି ସକାଳରୁ ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର ଆଉ କଟକ। ଶୀତୁଆ ପାଗର ମିଜାଜକୁ ବଦଳାଇ ଦେଲା ଝିପିଝିପି ବର୍ଷା। ତାପରେ କୋହଲା ପାଗରେ ଥରୁଛି ଟ୍ୱିନ୍ ସିଟି। ହଁ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାର ପାଗ ବଦଳାଇ ଦେଇଛି ପଶ୍ଚିମା ଝଡ଼ ପ୍ରଭାବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ କୋହଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବି ନାହିଁ ଶୀତର ପ୍ରକୋପ। ଆଉ 2 ଦିନ ପରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ନେଇ ଆକଳନ କରାଯାଇଛି। ଯଦି ଦେଖାଯାଏ ତେବେ କିଛି ଦିନ ହେଲେ ଶୀତର ବ୍ରେକ୍ ଲଗାଇଛି ପଶ୍ଚିମା ଝଡ଼। ଡିସେମ୍ବର ମାସ ଅଧା ହେବାକୁ ବସିଲାଣି। ହାଡ଼ଭଙ୍ଗା ଶୀତ ଛାଡ଼ନ୍ତୁ, ରାଜ୍ୟରେ ସାମାନ୍ୟ ଶୀତ ଅନୁଭୂତ ହେଉନି। ବଙ୍ଗୋପସାଗରରୁ ରାଜ୍ୟକୁ ବହୁଛି ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ, ଯାହାର ପ୍ରଭାବରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିଛି। କିନ୍ତୁ ଆସନ୍ତା ଶୁକ୍ରବାର ଠାରୁ ରାଜ୍ୟରେ କମିବ ତାପମାତ୍ରା। ଫଳରେ ରାତିରେ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ଆକଳନ କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ନଭେମ୍ବର ମାସରେ ବାରମ୍ବାର ଲଘୁଚାପ ସୃଷ୍ଟି ହୋଇ ତାପମାତ୍ରା ବୃଦ୍ଧି ପାଇବା ସହ ବାୟୁମଣ୍ଡଳରେ 80ରୁ 90% ଆର୍ଦ୍ରତା ରହିଥିଲା। ଫଳରେ ମାର୍ଗଶିର ମାସରେ ବି ସାମାନ୍ୟ ଶୀତ ଅନୁଭବ ହୋଇନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।